ଆମ ସମସ୍ତଙ୍କ ପାଖରେ 24 ଘଣ୍ଟା ହିଁ ଥାଏ। କିଛି ଲୋକ ତାଙ୍କ ଜୀବନର ଏହି 24 ଘଣ୍ଟାକୁ ଭଲ ଭାବେ ୟୁଜ୍ କରି ବହୁତ ଆଗକୁ ଯାଇଥାନ୍ତି, କିନ୍ତୁ ବହୁତ ଲୋକ ବହୁତ ସମୟ ନଷ୍ଟ କରି ଜୀବନ ସାରା ତାଙ୍କ ଭାଗ୍ୟକୁ ହିଁ ଦୋଷ ଦେଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ସକ୍ସେସଫୁଲ୍ ଲୋକମାନଙ୍କର ଏମିତି 7ଟି ହାବିଟ୍ ବିଷୟରେ କହିବି, ଯାହାକୁ ଆପଣ ଯଦି ଫଲୋ କରୁଛନ୍ତି ତାହେଲେ ଜୀବନରେ କେବେ ବି ହାର ମାନିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋତେ ଶୁଣୁଥାନ୍ତି, ତାହେଲେ ବିଳମ୍ବ ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। Habit number 1, get up early. ବଡ଼ି ଭୋରୁ ଉଠିବା। ସକ୍ସେସଫୁଲ୍ ଲୋକଙ୍କ କହିବା ଅନୁସାରେ ସକାଳୁ ଜଲ୍ଦି ଉଠିବା ଦ୍ୱାରା ବହୁତ ଏନର୍ଜେଟିକ୍ ଫିଲ୍ ହୋଇଥାଏ, ଦିନଯାକ କାମ କରିବା ପାଇଁ ଆକ୍ଟିଭ୍ ଲାଗିଥାଏ, ନୂଆ ନୂଆ ଆଇଡ଼ିଆ ମୁଣ୍ଡ ଭିତରକୁ ଆସିଥାଏ। ବହୁତ କିଛି ପ୍ରୋବ୍ଲେମ୍ ସକାଳୁ ଭାବିବା ଦ୍ୱାରା ତାର ସମାଧାନ ସହଜରେ ମିଳିଥାଏ। Habit number 2, exercise every day. Successful ଲୋକମାନେ ପ୍ରତିଦିନ କିଛି ନା କିଛି ସମୟ ଏକ୍ସରସାଇଜ୍ କରିଥାନ୍ତି, ଯାହା ତାଙ୍କୁ ଦିନଯାକ କାମ କରିବା ପାଇଁ ଏନର୍ଜି ଦେଇଥାଏ ଓ ତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିଥାଏ। ଯଦି ଆମର ଶରୀର ସୁସ୍ଥ ରହିବ, ତାହେଲେ ଆମର ମନ ମଧ୍ୟ ସୁସ୍ଥ ରହିବ, ସବୁ କାମ କରିବା ପାଇଁ ଆଗ୍ରହ ଆସିବ। Habit number 3, spend some time with yourself. ଦିନମାନରେ କିଛି ସମୟ ନିଜ ସହିତ ବିତାନ୍ତୁ। ହୁଏତ ଏକଥା ଆପଣଙ୍କୁ ପାଗଳାମି ଲାଗିପାରେ, କିନ୍ତୁ ସ୍ୱୟଂ ସ୍ୱାମୀ ବିବେକାନନ୍ଦ କହିଥିଲେ, ପ୍ରତିଦିନ ନିଜେ ନିଜ ସହ କିଛି ସମୟ କଥା ହୁଅ, ନହେଲେ ତୁମେ ଅଜାଣତରେ ଜଣେ ବିଦ୍ୱାନ ଲୋକକୁ ହରାଇବ। ଆମେ ନିଜ ସହ କଥା ହେବା ଦ୍ୱାରା ଆମର କନଫିଡେନ୍ସ ବଢ଼ିଥାଏ କାମ କରିବା ପାଇଁ। Habit number 4, read books. Successful ବ୍ୟକ୍ତିମାନେ ପ୍ରତିଦିନ କିଛି ସମୟ ବୁକ୍ସ ପଢ଼ନ୍ତି। କି ବୁକ୍ସ? କ'ଣ ଗପ ବହି ନା କବିତା ବହି? ସେମାନେ ସେହି ବହି ପଢ଼ନ୍ତି ଯାହା ତାଙ୍କୁ କାମ କରିବା ପାଇଁ ଇନ୍ସପାୟାର କରିଥାଏ। ସେମାନେ ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କର ବାୟୋଗ୍ରାଫି ପଢ଼ନ୍ତି, ହିଷ୍ଟ୍ରି ପଢ଼ନ୍ତି, ଆଧ୍ୟାତ୍ମିକ ବହି ପଢ଼ନ୍ତି, ଯାହାକି ତାଙ୍କୁ ଇନ୍ସପାୟାର କରିଥାଏ ଓ ସବୁ ପ୍ରୋବ୍ଲେମର ସମ୍ମୁଖୀନ ହେବା ପାଇଁ ସାହସ ଦେଇଥାଏ। Habit number 5, spend time with people who inspire them. ସେମାନେ ସବୁବେଳେ ଏମିତି ଲୋକମାନଙ୍କ ସହ ମିଶନ୍ତି ଯେଉଁମାନଙ୍କ ଠାରୁ ତାଙ୍କୁ ଇନ୍ସପିରେସନ୍ ମିଳିଥାଏ। ନେଗେଟିଭ୍ ଲୋକମାନଙ୍କୁ ସେମାନେ ସବୁବେଳେ ଆଭଏଡ଼ କରନ୍ତି, ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତି। ପଜିଟିଭ୍ ଲୋକମାନଙ୍କ ସରାଉଣ୍ଡିଂରେ ସବୁବେଳେ ରୁହନ୍ତି। ବର୍ତ୍ତମାନ ଆପଣମାନେ ଭାବୁଥିବେ ପଜିଟିଭ୍ ଓ ନେଗେଟିଭ୍ ଲୋକ ମୁଁ କାହାକୁ କହୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ବି ଆପଣ କିଛି କାମ ଆରମ୍ଭ କରିବାକୁ ଯାଆନ୍ତି, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ସବୁବେଳେ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ସେମାନେ କେବେ ବି ଚାହାନ୍ତିନି କି ଆପଣ ଉପରକୁ ଯାଆନ୍ତୁ। ସେଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ପଜିଟିଭ୍ ଲୋକମାନଙ୍କୁ ଆଖପାଖରେ ରଖନ୍ତୁ ଓ ସେମାନଙ୍କ ଆଖପାଖରେ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କୁ କାମ କରିବା ପାଇଁ ବହୁତ କିଛି ଇନ୍ସପିରେସନ୍ ମିଳିଥାଏ। Habit number 6, they have multiple incomes. Successful ଲୋକମାନେ ପଇସାରୁ ପଇସା ପାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ଯଦି କିଛି ପଇସା ପାଉଛନ୍ତି, ତାକୁ ସଙ୍ଗେ ସଙ୍ଗେ ବ୍ୟାଙ୍କରେ ରଖିଦେଉଛନ୍ତି ଇଣ୍ଟରେଷ୍ଟ ପାଇବା ପାଇଁ। କିନ୍ତୁ ସକ୍ସେସଫୁଲ୍ ଲୋକମାନେ ସେମିତି କରନ୍ତି ନାହିଁ। ସେମାନେ ତାଙ୍କ ପଇସାକୁ ନୂଆ ନୂଆ ବିଜନେସ୍ରେ ଇନଭେଷ୍ଟ କରନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି, ଯାହା ତାଙ୍କୁ ଦିନକୁ ଦିନ ଆହୁରି ଧନୀ କରିଦେଇଥାଏ। Habit number 7, utilize every time. ଆପଣଙ୍କୁ ଯଦି ମୁଁ ପଚାରେ ସମୟ ମୂଲ୍ୟବାନ ନା ପଇସା, ଅଧିକାଂଶ ଲୋକ କହିବେ ପଇସା ମୂଲ୍ୟବାନ, କାରଣ ସମୟର ମୂଲ୍ୟ କ'ଣ ସେମାନେ ଜାଣିନାହାନ୍ତି। କିନ୍ତୁ ସକ୍ସେସଫୁଲ୍ ଲୋକମାନେ ସବୁବେଳେ ସମୟକୁ ହିଁ ଗୁରୁତ୍ୱ ଦେଇଥାନ୍ତି, କାରଣ ସେମାନେ ଜାଣନ୍ତି ସମୟକୁ ଭଲ ଭାବେ ବ୍ୟବହାର କଲେ ସେ ବହୁତ ପଇସା ଅର୍ଜନ କରିପାରିବେ। କିନ୍ତୁ ଥରେ ସମୟ ଚାଲିଗଲେ ଯେତେ ପଇସା ଦେଲେ ବି ସେ ସମୟ ଆଉ ଫେରିନଥାଏ। ଯଦି ଆପଣ ସମୟକୁ ଅବାର୍ଯ୍ୟ କାମରେ ନଷ୍ଟ କରୁଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, କାରଣ ଏହି ସମୟ ଆଉ କେବେ ବି ଫେରିବ ନାହିଁ। ବେଳ ଥାଉଁ ଥାଉଁ ସାବଧାନ ହୁଅନ୍ତୁ ଓ ସମୟକୁ ବ୍ୟବହାର କରିବା ଶିଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆପଣ ଯଦି କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଧନ୍ୟବାଦ।